ଦିନକ ପରେ ବିହାରରେ ଜନତା ବାଛିବେ ନେତା। ଏନ୍ଡିଏ ବନାମ ମହାମେଣ୍ଟ ମଧ୍ୟରେ ଜୋରଦାର ଟକ୍କର। ଭୋଟର ପୂର୍ବରୁ ରାହୁଲ ଖୋଲିଲେ ଏଚ୍ ଫାଇଲ୍। ହରିୟାଣାରେ ହୋଇଛି 25 ଲକ୍ଷ ଭୋଟ ଚୋରି। ରାତି ପାହିଲେ ବିହାରରେ ପଡ଼ିବ ଭୋଟ। ବିହାର ଜନତା ବାଛିବେ ତାଙ୍କ ନେତା, ବାଛିବେ ପୁଣି ସରକାର। ଏଥିନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟିଂ ବୁଥ୍ ବି ପ୍ରସ୍ତୁତ ରହିଛି। ତେବେ ଏଥର ବିହାରରେ ଜନତାଙ୍କ ମୁଡ୍ କ'ଣ ରହିଛି, ତାହାକୁ ଠଉରେଇବା ସମସ୍ତଙ୍କ ପକ୍ଷେ ବହୁତ କଷ୍ଟସାଧ୍ୟ ହେଉଛି। ଅର୍ଥାତ୍ ମୁଖ୍ୟ ଯୋଦ୍ଧା ଭାବେ ପିଏମ୍ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ ମଇଦାନରେ ହେଉଛି କଡ଼ା ଟକ୍କର। ହେଲେ ଯୁଦ୍ଧ ଆରମ୍ଭର ଠିକ୍ ପୂର୍ବରୁ କଂଗ୍ରେସ କୁମାର ରାହୁଲ ଗାନ୍ଧୀ ଫୁଟାଇଛନ୍ତି ହାଇଡ୍ରୋଜେନ୍ ବୋମା। ଖୋଲିଛନ୍ତି ବିଜେପିର ଭୋଟ ଚୋରିକୁ ନେଇ ତାଙ୍କ ହରିୟାଣା ଫାଇଲ୍ସ। ରାହୁଲ ପ୍ରମାଣ ସହ ଅନେକ ଯୁକ୍ତ ଓ ପ୍ରଶ୍ନ ଛିଡ଼ା କରିଛନ୍ତି। ନିଜ ବୋମାରେ ଖଞ୍ଜିଛନ୍ତି ବିଜେପି କରିଥିବା ଭୋଟ ଚୋରି ପାପର ପ୍ରତିଟି ସୁରାଗ। ରାହୁଲ ଦାବି କରିଛନ୍ତି, ହରିୟାଣାରେ 25 ଲକ୍ଷରୁ ଅଧିକ ଫେକ୍ ଭୋଟର ଭୋଟ ଦେଇଛନ୍ତି। ଏପରିକି ବ୍ରାଜିଲର ଜଣେ ମଡେଲ 22 ଥର ଭୋଟ ଦେଇଛନ୍ତି। କେଉଁ ପରିସ୍ଥିତିରେ ବ୍ରାଜିଲର ଏହି ମଡେଲ ଭାରତର ଭୋଟର ଲିଷ୍ଟକୁ ଆସିଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। କେବଳ ଏତିକି ନୁହେଁ, ରାହୁଲ ପ୍ରମାଣ ଦେଖାଇ ଦାବି କରିଛନ୍ତି, ହରିୟାଣାରେ ମୋଟ 2 କୋଟି ଭୋଟର ଅଛନ୍ତି। ସେଥିରୁ ବିଜେପି 25 ଲକ୍ଷ ଭୋଟ ଚୋରି କରି ନେଇଛି। ସେଥିପାଇଁ ମିଛ ଫଟୋ ବ୍ୟବହାର କରାଯାଇଛି, କାରଣ ଜଣେ ମହିଳାଙ୍କ ଫଟୋ 100ଟି ଜାଗାରେ ବ୍ୟବହାର ହୋଇଛି। ଏହି ଫେକ୍ ଭୋଟ ଯୋଗୁଁ ହରିୟାଣାରେ କଂଗ୍ରେସକୁ ପରାଜୟ ମିଳିଛି।
The end result was Congress lost the Haryana election by 22,000 votes. To give you a sense of how close it actually became. There are 8 seats here. These are the seats. If you add up the votes, 22,000 votes was the difference between us and them. Total difference in votes between Congress Party and BJP, 1.18 lakh votes across the state. You absolutely saw she's not from Haryana. Okay, but she votes 22 times in Haryana. And she votes in 10 different booths in Haryana.
ଏଥିସହ ରାହୁଲ ଦାବି କରିଛନ୍ତି, ବିଜେପିର ହଜାର ହଜାର ଭୋଟର ୟୁପିରେ ଭୋଟ ଦେଉଛନ୍ତି, ଆଉ ସେହି ଭୋଟରମାନେ ହରିୟାଣାରେ ବି ଭୋଟ ଦେଉଛନ୍ତି, ତାହା ପୁଣି ବାପାଙ୍କ ନାଁ ବଦଳାଇ। ଏହାର ପ୍ରମାଣ ରାହୁଲ ଦେଖାଇଥିବା ବେଳେ ତାଙ୍କ ଏଚ୍ ଫାଇଲ୍ସରେ ଭୋଟ ଚୋରିର ଆହୁରି ଏକ ବଡ଼ ପ୍ରମାଣ ଦେଖାଇଛନ୍ତି। ତାହା ହେଲା, ଜଣେ ମହିଳା 223ଟି ବୁଥରେ ନଜର ଆସିଛନ୍ତି। ତେଣୁ ନିର୍ବାଚନ ଆୟୋଗ ପ୍ରମାଣ ନଷ୍ଟ କରିବାକୁ ସିସିଟିଭି ଫୁଟେଜ୍ ଡିଲିଟ୍ କରିଥିବା ରାହୁଲ ସିଧା ଆରୋପ ଲଗାଇଛନ୍ତି।
Gen Z to understand this clearly, because this is about your future. What is being done is being taken from you. You are being stolen from, your future is being destroyed. So it's important that you listen and you watch. And as I've said multiple times, I take what I'm saying on this stage very seriously. I'm questioning the Election Commission. I'm questioning the democratic process in India. So I'm doing it with 100% proof.
ଏମିତି ପ୍ରମାଣିକ ଦାବି କରିବା ପରେ ରାହୁଲ ସିଧା ଆରୋପ ଲଗାଇଛନ୍ତି ଯେ ବିହାରରେ ମଧ୍ୟ ବିଜେପି ଭୋଟ ଚୋରି ପାଇଁ ସବୁ ପ୍ଲାନ୍ ରେଡି କରିସାରିଛି। ଏଥିପ୍ରତି ନଜର ଦିଆ ନଗଲେ ଏନ୍ଡିଏ ସେଠାରେ ସରକାର ଗଢ଼ିଦେବ, କିନ୍ତୁ ଏମିତି କରିବାକୁ ସେ ଆଦୌ ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହରିୟାଣା ପୂର୍ବରୁ ରାହୁଲ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଛତିଶଗଡ଼ରେ ହୋଇଥିବା ଭୋଟ ଚୋରିର ଖୁଲାସା କରି ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। ଏବେ ବିହାର ଭୋଟିଂର ଦିନକ ପୂର୍ବରୁ ରାହୁଲ ଯେଉଁ ତୀର ମାରିଛନ୍ତି, ତାହା କଂଗ୍ରେସକୁ ବଡ଼ ଫାଇଦା ଦେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।